ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଅଟଳ ବିହାରୀ ବାଜପେୟୀ ଏକାଧାରରେ ସେ ଥିଲେ ରାଜନୀତିର ରଣବୀର, ଶବ୍ଦର ଶିଳ୍ପୀ, ତର୍କର ତୀରନ୍ଦାଜ, କାଳଜୟୀ କବି, ଦିଗନ୍ତ ବିସ୍ତାରୀ ଦାର୍ଶନିକ, ବିଶାଳ ବ୍ୟକ୍ତିତ୍ୱ। ଅଟଳ ସଂଘର୍ଷ, ଅଟଳ ସାହସ, ଅଟଳ ସଂକଳ୍ପ, ଅଟଳ ପରିଶ୍ରମ ଆଉ ଅଟଳ ଧୈର୍ଯ୍ୟର ଅଧିକାରୀ ଥିଲେ ବାଜପେୟୀ। ନୀତିରେ, ଦର୍ଶନରେ, କଥନରେ ଅସମ୍ଭବ ଧୀମତା ପାଇଁ ଅଟଳ ବିହାରୀ ବାଜପେୟୀ ବନିଯାଇଥିଲେ ହିନ୍ଦୁ ହୃଦୟର ସମ୍ରାଟ। କାଳର କପାଳରେ ଲେଖିବା ଲିଭାଇବାର ସଂକଳ୍ପ ନେଇ ଚାଲୁଥିବା ମଣିଷ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଜି ହେଉଛି ଜନ୍ମଜୟନ୍ତୀ। ସାରା ଦେଶରେ ଏହାକୁ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ଗ୍ୱାଲିୟରର ଗଳିରୁ ଆରମ୍ଭ କରି ସଂସଦର ସେଣ୍ଟ୍ରାଲ ହଲ୍ ପର୍ଯ୍ୟନ୍ତ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ଅଭୁଲା ସ୍ମୃତିକୁ ଆଜି ମନେ ପକାଉଛି ସାରା ଦେଶ। ଜଣେ ଜନନେତା, ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ଅଧିକାରୀ ଭାବେ ଅଟଳ ବିହାରୀ ବାଜପେୟୀ ସୁପରିଚିତ। 1924 ମସିହା ଡିସେମ୍ବର 25 ତାରିଖ ଗ୍ୱାଲିୟରରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାଜପେୟୀ। ତାଙ୍କ ବାପା କୃଷ୍ଣ ବିହାରୀ ବାଜପେୟୀ ଓ ମା କୃଷ୍ଣା ଦେବୀ। ମହାତ୍ମା ରାମଚନ୍ଦ୍ର ବେରଙ୍କ ଦ୍ୱାରା ରଚିତ ଅମରକୃତି ବିଜୟ ପତାକା ପଢ଼ି ବାଜପେୟୀଙ୍କ ଜୀବନର ଗତି ବଦଳି ଯାଇଥିଲା। ସେ ଗ୍ୱାଲିୟରର ଭିକ୍ଟୋରିଆ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଛାତ୍ର ଜୀବନରେ ସେ ଆର୍ଏସ୍ଏସ୍ର ସ୍ୱୟଂସେବକ ହୋଇଥିଲେ ଏବଂ ସେବେଠାରୁ ରାଷ୍ଟ୍ରୀୟ ସ୍ତରୀୟ ତର୍କ ପ୍ରତିଯୋଗିତାରେ ଭାଗ ନେଉଥିଲେ ବାଜପେୟୀ। ସେ କାନପୁରର ଡିଏଭି କଲେଜରୁ ରାଜନୀତି ବିଜ୍ଞାନରେ ଏମ୍ଏରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ କାନପୁରରେ ଏଲ୍ଏଲ୍ବି ପଢ଼ା ଆରମ୍ଭ କରିଥିଲେ। ପାଠପଢ଼ା ସମୟରୁ ହିଁ ବାଜପେୟୀଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ଭାବନା ସୃଷ୍ଟି ହୋଇଥିଲା। 1939ରେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ପ୍ରଭାବିତ ହୋଇ 1947ରେ ଆର୍ଏସ୍ଏସ୍ର ପ୍ରଚାରକ ଭାବେ ବାଜପେୟୀ ଦାୟିତ୍ୱ ନେଇଥିଲେ। ଆର୍ଏସ୍ଏସ୍ର ମୁଖପାତ୍ର ପଞ୍ଚଜନ୍ୟ ପତ୍ରିକାରେ ସାମ୍ବାଦିକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜନସଂଘ ନେତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ସଚିବ ଭାବେ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1999 ମସିହା ଅକ୍ଟୋବର 13 ତାରିଖ ଦିନ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ନାମକ ଏକ ନୂତନ ମିଳିତ ସରକାରର ମୁଖ୍ୟ ଭାବେ ସେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପୂର୍ବରୁ 1996 ମସିହାରେ ସେ ପ୍ରଧାନମନ୍ତ୍ରୀ ପଦ ମଣ୍ଡନ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଶ୍ରୀ ବାଜପେୟୀ କ୍ରମାଗତ ଭାବେ ଦୁଇଥର ଜନସମର୍ଥନ ପାଇ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାରେ ସେ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ଜଣେ ଧୁରୀଣ ସାଂସଦ ଭାବେ ଶ୍ରୀ ବାଜପେୟୀଙ୍କ ରାଜନୈତିକ ଜୀବନ 4 ଦଶନ୍ଧିରୁ ଅଧିକ କାଳ ବ୍ୟାପ୍ତ ରହିଥିଲା। ସେ ଲୋକସଭାକୁ 9 ଥର ନିର୍ବାଚିତ ହୋଇଥିବା ବେଳେ ରାଜ୍ୟସଭାକୁ ଦୁଇଥର ନିର୍ବାଚିତ ହୋଇଥିଲେ, ଯାହାକି ଏକ ରେକର୍ଡ। ହେଲେ 2018 ମସିହା ଅଗଷ୍ଟ 16 ତାରିଖରେ ନୀରବି ଯାଇଥିଲେ ଅଟଳ ବିହାରୀ ବାଜପେୟୀ। 93 ବର୍ଷ ବୟସରେ ସେହି ମହାନ ପୁରୁଷଙ୍କର ଦେହାନ୍ତ ହୋଇଥିଲା। ମାତ୍ର ଜଣେ ମହାନ ବକ୍ତା, ଜଣେ ଅଜାତ ଶତ୍ରୁ, ଲୋକତାନ୍ତ୍ରିକ ମୂଲ୍ୟର ବାହକ, ରାଷ୍ଟ୍ରବାଦୀ କବି, କୁଶଳ ପ୍ରଶାସକ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଏ ଦେଶ ଚିରଦିନ ପାଇଁ ମନେ ରଖିବ। ବାଜପେୟୀଙ୍କୁ ନିଜର କାର୍ଯ୍ୟ ପାଇଁ ବିକାଶ ପୁରୁଷ ଭାବେ ପରିଗଣିତ କରାଯାଏ। ବିଶେଷ କରି ଦେଶରେ ସଡ଼କ କ୍ରାନ୍ତିର ସେ ଥିଲେ ଜନକ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶରେ ଯୋଗାଯୋଗ ଓ ପରିବହନ କ୍ଷେତ୍ରରେ ଦେଶର ଦଶା ଓ ଦିଶା ପରିବର୍ତ୍ତନ କରାଇ ଦେଇଥିଲା। ଆର୍ଥିକ ବ୍ୟବସ୍ଥାରେ ଗତି ପାଇଁ ଦେଶରେ ପରିବହନ ବ୍ୟବସ୍ଥାର ପୁନରୁତ୍ଥାନ ଆବଶ୍ୟକ ବୋଲି ହୃଦୟଙ୍ଗମ କରିଥିଲେ ବାଜପେୟୀ। ସେଥିପାଇଁ ଦେଶର ଚାରି ବୃହତ ସହର ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତା ମଧ୍ୟରେ ଆରମ୍ଭ କରିଥିଲେ ସ୍ୱର୍ଣ୍ଣ ଚତୁର୍ଭୁଜ ଜାତୀୟ ରାଜପଥ ଯୋଜନା। ଫଳରେ ଜାତୀୟ ସଡ଼କ ପଥ ବ୍ୟବସ୍ଥାରେ ଆସିଥିଲା ଅଦ୍ଭୁତପୂର୍ବ କ୍ରାନ୍ତି। ସେପରି ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ସେ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏହି ଦୁଇ ଯୋଜନା ଦେଶର ସାମଗ୍ରିକ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, ଯାହାକୁ କୌଣସି ଭାରତୀୟ ମଧ୍ୟ ଅସ୍ୱୀକାର କରିପାରିବ ନାହିଁ। ତେବେ ଆଜି ତାଙ୍କ ଜନ୍ମଜୟନ୍ତୀରେ ଅଟଳଙ୍କ ଅଭୁଲା ସ୍ମୃତିକୁ ଆଜି ମନେ ପକାଉଛି ସାରା ଦେଶ। ଏନେଇ ସଦୈବ ଅଟଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।